ଯୋଉ ବାଣ ଫୁଟିଲା, ସେଥିପାଇଁ ଅନ୍ୟ ଆଖପାଖ ଦୋକାନ ବି ବହୁତ କ୍ଷୟକ୍ଷତି ଘଟିଛି।
ଫୁଟିଲା, ହଁ, ଘଟିବ।
ଏକଥା ସତ ନା ମିଛ?
ଏମିତିକି ତମ ଦୋକାନ ପଛପଟରେ ଜଣେ ଚାଳ ଘର କରିଥିବା ବୁଢ଼ୀ ଲୋକର ତା ଘର ବି ପୋଡ଼ିଯାଇଛି।
ଖାଲି ଘର ନୁହେଁ, ସେ ଗୋଟା ପାଇଖାନା କରିଥିଲା ପାଲ ଘେରେଇକି।
ହୁଁ
ଗୋଟା ବାଣ କ'ଣ କଲା ନା, ଯୋଉ ଆମର ଗରମା ଏତିକି ବଡ଼ ଧାକିନା ଫୁଟିଲା, ପାଇଖାନା ଟାଙ୍କି ଥ ଉପରେ ଉଠିଲା।
ହୁଁ ହୁଁ ଉଠିଗଲା।
ଉଠିଗଲା, ସେ ଯୋଉ ବିସ୍ତାର ସବୁ ଖେଳେଇ ହେଇକି ପଡ଼ିଲା।
ସେ ବୁଢୀ ଲୋକ ମରିଛନ୍ତି ନା ବଞ୍ଚିଛନ୍ତି, ଆପଣ ଜାଣିଛନ୍ତି?
ଆଉ ବୁଢ଼ୀ କ'ଣ ଥିଲା, କ'ଣ ଝାଡ଼ା ବସିଥିଲା ମରିବ ନା କ'ଣ? ବେକାରିଆ କଥା କହୁଛ। ବୁଢ଼ୀ ବୁଢ଼ୀ ଯାଇ ଟିକେ କାଲ ଥିଲା, ଡବଲ କାଲ।
ନା, ବୁଢ଼ୀ ଘରେ ନଥିଲା। ହୁଁ, ଡବଲ କାଲ ହେଇଗଲା। ଆଚ୍ଛା, ତମର ଏ ଅବସ୍ଥା ହେଇଗଲା, ବର୍ତ୍ତମାନ ତମେ ଏକ ପ୍ରକାର ପଙ୍ଗୁ ହେଇଗଲ।
ହଁ, କାହିଁ ପଙ୍ଗୁ ହେଇବ?
ଆଉ କ'ଣ ପୋଡ଼ି ଯାଇଛି ମାନେ ଆଉ କ'ଣ ଅଛି?
ଆଉ ତ ବ୍ୟବସାୟ କରିପାରିବନି।
ନା ନା, ଆଉ ଭଗବାନ ମୋତେ ବଞ୍ଚେଇକି ରଖିଛନ୍ତି। ପୁଣି ମୋର ଟିକେ ଖୋଳ ପା ଶୁଖିଗଲେ ପୁଣି ଆର ବର୍ଷକୁ ବାଣ ଭିଡ଼ିବି।
ମାନେ ଇଏ ଅବସ୍ଥା ହେଲା ପରେ ବି ପୁଣି ବାଣ ବିକିବ?
ହଁ, ପୁଣି ବାଣ ଭିଡ଼ିବି।
ଲୋଭ ଯାଇନି ମନ ଭିତରୁ।
ଲୋଭ ନୁହଁ, ଏ ବାଣ ବେପାର ମୁଁ ଗୋଟାଏ ବାଣ ବିକିଲେ ମୁଁ ମାନେ ଗୋଟା ଦିନ ଚଳିଯିବି।
ହୁଁ
କି ବାଣ ବେପାର ହେଉଛି ଶୁଖିଲା ବେପାର। ବାଣ ଭିଡ଼ ବସ, ଯେମିତି ହେଲେ ଲୋକ ଆସି ନେବେ।
ହୁଁ ହୁଁ
ଏଇ ମନେକର ଆମେ ଦୀପାବଳିକୁ ଭିଡ଼ିଲୁ, ବାଣ ରହିଲା, ତାକୁ କାର୍ତ୍ତିକ ପୂର୍ଣ୍ଣିମା ବିକିବୁ।
ହୁଁ
ହୁଁ ହୁଁ
କାର୍ତ୍ତିକ ପୂର୍ଣ୍ଣିମା ବାଣ ରହିଲା, ପୁଣି ବାହାଘର ବିକିବୁ।
ବାହାଘରରେ ବିକିଦବ। ହୁଁ।
ହୁଁ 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 ଆଚ୍ଛା।
ବାଣ ବ୍ୟବସାୟ ପତିବନି, ତେଣୁ ବାଣ ବ୍ୟବସାୟ କାହିଁ ଛାଡ଼ିବି? କାହିଁ ଛାଡ଼ିବ
ହୁଁ ହୁଁ
ଆଚ୍ଛା, ତମେ ଯୋଉ ବାଣ ଦଉଛ ବାହାର ରାଜ୍ୟକୁ, ସେ ବାଣ ଫୁଟୁନି, ତମ ନାଁରେ କମ୍ପ୍ଲେନ୍ ଆସୁଛି।
ବାହାରେ? ନା ଭାଇ, ଏଇଟା ସତ କଥା, ତମେ କାହାକୁ କହିବନି।
ହୁଁ ହୁଁ
ହୁଁ
ଆକ୍ଚୁଆଲି ମୁଁ ତ ଟ୍ରକ ଟ୍ରକ ବାଣ ଯାଉଛି,
ହୁଁ
ହୁଁ
ମୁଁ ଯଦି ସବୁ ବାଣ ମୁଁ ତାଙ୍କୁ ଭଲ ଦେଇଦେବି, ସିଏ ତ ଲାଭବାନ ହେବେ, ମୋର କ'ଣ ଲାଭ?
ହୁଁ
ହୁଁ
10ଟା ବାଣରେ ଗୋଟାଏ ବାଣରେ ପାଉଁଶ ପୁରେଇବି।
ଆଚ୍ଛା, ପାଉଁଶ ପୁରଉଛ।
ପାଉଁଶ।
ପାଉଁଶ ଧୂଳି।
ହୁଁ ହୁଁ ହୁଁ
ଆଚ୍ଛା,
ଧୂଳି ପୁରେଇଦେବି।
ଆଚ୍ଛା, ତମେ ଯୋଉ ଦିଟା ପିଲାଙ୍କୁ ରଖିଥିଲ, ସେ ଦିଟା ପିଲା ଏବେ ଅଛନ୍ତି ଏଇ ପୃଥିବୀ ପୃଷ୍ଠରେ ନା ଶେଷ?
ହଁ, ନାଇଁ, ସିଏ ଅଛନ୍ତି କିନ୍ତୁ କାଲ ହେଇଯାଇଛନ୍ତି।
କାଲ ହେଇନାହାନ୍ତି, ସେ ଦିଟା ପିଲା ମରିଯାଇଛନ୍ତି, ଯୋଉଥିପାଇଁ ତମେ ଆରେଷ୍ଟ ହେଇକିରି ଆସିଛ।
ଏତେ ଆକ୍ସନ ଏଠି କର ନା।
ମତେ ଟିକେ ଖବର ଆଗକୁ କହିବ।
ତମେ ଠିକ ଜାଣିଛ ସେ ମରିଯାଇଛନ୍ତି, ଆଗରୁ କହିଲନି।
ଭଲ
ତମେ ଜାଣିକି ଏ ବାଣ ଲଗେଇଥିଲ ଦୋକାନରେ?
ଆରେ ଭଲ ହେଇଛି ମରଛନ୍ତି।
ହୁଁ।
ଆରେ ଅତି ଚାଲାକିଆ ପିଲା ସେଗୁଡ଼ା। ବାଣ ମୋର ଏପଟ ସେପଟ କରୁଥିଲେ, ପଇସା ଏପଟ ସେପଟ କଲେ, ମରଛନ୍ତି, ଭଲ ହେଇଛି।
ଆଚ୍ଛା, ତମ ମୁହଁ ତମେ ମିରରରେ ଦେଖିଲଣି?
ମିରରେ ମୁଁ ଥରେ ମୁଁ
ବଲବନ୍ତ, ଗୋଟେ ମିରର ଆଣିବ।
ବଳବନ୍ତ କିଏ? ଗୋଟା ବାଣ।
ସିଏ ଆମ ଦୋକାନରେ ବାଣବାଲା।
ଆଚ୍ଛା, ଭାଇ, ଗୋଟା କଥା ତ ଖରାପ ଭାବିବନି,
ହଁ,
ହୁଁ।
ମୋ ହାତ କ'ଣ।
ମିରର କାଇଁ?
ସରି ସାର୍, ମିରର ଭାଙ୍ଗି ଯାଇଛି।
ଇଏ କ'ଣ?
ଓହୋ, ଠିକ ଅଛି।
ହଉ, ବାରୁଦ ବାହାରୁଛି ଏଇଟା ଟିକେ।
ଇଏ କଣ? ଏ ହେ, ଛି ଛି।
ନାଇଁ, ସେ ତ ବାଣ ଫୁଟିଲା ବେଳେ ବାରୁଦ ଗୁଡ଼ା ରହିଯାଇଛି।
ଏ କାଗଜ ଟୁକୁଡ଼ା ବି ସେ ବାଣର?
ହଁ, ରହିଯାଇଛି। ଓ, ଏଇ ହାତ କିଛି ଭଲ ଅଛି, ଆଉ ଭିତର କିଛି ନାହିଁ।
ହଁ, ଭିତରେ ସବୁ ଜଳି ଯାଇଛି।
ଆଉ ଭିତର ମୋ ଛାତିଟା ପୁରା ଯୋଉ ପଲିଥିନ୍ ଭଳିଆ ଦୁଇଁ ହେଇଯାଇଛି, ଆଉ କିଛି ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା, ତମେ ଏତେ ଦିନ ବାଣ ବ୍ୟବସାୟ କରିବା ଭିତରେ ଏଭଳିଆ ଘଟଣା କେବେ ଘଟି ନଥିଲା?
ନାଇଁ, ମତେ ଜ୍ୟୋତିଷ କହିଥିଲା,
ହୁଁ।
ହୁଁ।
କହିଲା 32 ବର୍ଷ ବୟସରେ ତମର ଗୋଟା କ'ଣ ଫୁଟିବ।
ଫୁଟିବ।
ମୁଁ ଭାବିଲି ଗୋଡ଼ ଟିକେ କଣ୍ଟା ଫୁଟିବ
ଆଚ୍ଛା।
ଆଚ୍ଛା ଆଚ୍ଛା।
କି କୋଉଠି ଟିକେ ମାନେ କାଚ ଫୁଟିବ,
ହୁଁ
ହୁଁ ହୁଁ
କିନ୍ତୁ ଭାଇ ଦେଖିବାକୁ ବାଣ ଯେ ଫୁଟିବ ଏ କଥା ମୁଁ ଜାଣିନଥିଲି। ସେ ଜ୍ୟୋତିଷକୁ ମାନିବାକୁ ପଡ଼ିବ,
ହୁଁ
ହୁଁ।
ସେତିକି ଗ୍ରହ ନକ୍ଷତ୍ରକୁ ଚିହ୍ନିଛି।
ତାକୁ ଡାକିକିରି ଆଉ ଥରେ ବୁଝିଦିଅ ଆଉ କେତେବେଳେ କ'ଣ ତମର ଫୁଟିବ, ନହେଲେ କୋଉଦିନ ପୁରା ଛତୁ ହେଇଯିବ ତମେ।
ହଁ, କହିବନି କହୁନ, ମୁଁ ନିଜେ ପାଉଁଶ ହେଇଯାଇଥିବି।
ହୁଁ।
ହୁଁ ହୁଁ
ଯାଅ, ଇଏ ଅବସ୍ଥାରେ ତମେ ବଞ୍ଚିଛ, ତମେ ନିଜେ ବର୍ତ୍ତମାନ ଗୋଟେ ବାଣ ଭଳିଆ ଦେଖାଯାଉଛ।
ହଁ।
ହଁ।
ହଁ, ତମର ମୁହଁ କଳା, ଏଗୁଡ଼ା ବାରୁଦ, ଏଇଠି ନିଆଁ ଲଗେଇଲେ ପୁଣି ଝୁରଝୁର ହେଇକିରି ଫୁଟିଯିବ, ଯେତିକି ବାରୁଦ ତମ ଦେହରେ ନାଗିକି ରହିଛି।
ବାବା, କ'ଣ ହେଲେ ମୋ ପଛ ଯୋଉ ପୋଡ଼ା ହଉଛି।
ହୁଁ ହୁଁ।
ହୁଁ
କୋଉଠି? ଏଇଠି?
ହଁ, ସେଇଠି ବିଞ୍ଚି। ଓହୋ, ସୁଲୁ ସୁଲୁ ନାଗିଲା ରେ ଭାଇ, ମଳରେ ପବନ ବହିଲା।
ଆଚ୍ଛା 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 ଆଚ୍ଛା। ମଳୟ ପବନ ବହିଲା।
ଭଲ କି ଟିକେ ବିଞ୍ଚିନି, ମତେ
ହୁଁ।
ହଁ।
ଲାଗୁଛି କାଲି ଆଉ ପାଇଖାନା ଯାଇପାରିବିନି।
ହୁଁ। ଆଚ୍ଛା, ତମେ ଯେତେବେଳେ ବାଣ ଫୁଟିକି ତମେ ପୋଡ଼ିଗଲ, ତାପରେ ତମ ସ୍ତ୍ରୀ ପାଖକୁ ତମେ ଗଲ, ତମ ସ୍ତ୍ରୀ ତମକୁ ଚିହ୍ନି ପାରିଲାନି?
ହଁ, ମୋ ସ୍ତ୍ରୀ କହୁଛି ଇଏ ମାନେ କାଳିଆ କୁକୁର କିଏ?
ଆଚ୍ଛା ଆଚ୍ଛା, କାଳିଆ କୁକୁର, କୁକୁର
କାଳିଆ କୁକୁର।
କାଳିଆ କୁକୁର ଏ ମଜା
ଭଳିଆ ଦେଖାଯାଉଛି।
ଆଚ୍ଛା।
ମାଇତି ନା, ମତେ
ହଁ।
ହଁ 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 ହଁ।
କହୁଛି ତାଲିଆ ତୁତୁର।
କିନ୍ତୁ ତମେ ବାଣ ବିକିକିରି ଯେତେବେଳେ ପଇସା ରୋଜଗାର କରୁଥିଲ, ସେ ମଟନ ଖାଉଥିଲେ, ତାକୁ ଯାହା ଚାହୁଁଥିଲ ତମେ ଦେଇପାରୁଥିଲ।
ହଁ, ଦେଇପାରୁଥିଲି।
କିନ୍ତୁ ଯେତେବେଳେ ତମ ଅବସ୍ଥା ଏମିତି ହେଲା, ତମ କୁକୁର କହିକି ସେ ବାଡ଼େଇଲା।
ବାଇଲା କେ
କେହି ପଚାରୁ ବି ନାହାନ୍ତି, ଛୁଆ ଠାରୁ ଆରମ୍ଭ କରିକି ତମ ଯୋଉ ବାପା ମା ଏସବୁ କେହି ବି ପଚାରୁ ନାହାନ୍ତି।
କେହି ପତା ନାହାନ୍ତି। ମତେ କହୁଛନ୍ତି ଦୋକାନ ଅଧା ବାଇଗଣ ପୋଲା ଭଳିଆ କଇଁଠା ହେଇକି ତୁ
ହୁଁ।
ହୁଁ।
ପୁରା ଯା ପୋଡ଼ିକି ମରିବୁ, ପୋଡ଼ିକି ମରିବୁ।
ସେଟା ଯାହା ପୋଡ଼ିକିରି ମରିବୁ।
ମୁଁ ବିଶ୍ୱାସ କଲି, ମୋ ନିଜ ବାହାଘରକୁ
ହଁ,
ହୁଁ।
ମୁଁ ନିଜେ ବାଣ ଫୁଟେଇଥିଲି।
ନିଜେ ଫୁଟେଇଦେଲ?
ହଁ, ପାଲିଙ୍କୁରୁ ଉଠି ଆସି ନିଜେ ଧୋକିନା ଫୁଟେଇଲି।
କାହିଁକି ତମ ବାଣ ଫୁଟେଇବା ପାଇଁ ଲୋକ ମିଳିଲେନି?
ଲୋକମାନେ କଣ, ମୁଁ କହିଲି ମୁଁ ଏରା କରିସ୍ମା ଦେଖେଇବି,
ହଁ।
ଆଚ୍ଛା।
କାରଣ ମୋର ହେଉଛି ଲଭ୍ ମ୍ୟାରେଜ୍।
ହୁଁ।
ଆଚ୍ଛା,
ସେତେବେଳେ ଲଭ୍ ମ୍ୟାରେଜ୍ ମୋର।
ଆଚ୍ଛା।
ତମ ସ୍ତ୍ରୀ କ'ଣ ବାଣ ତିଆରି କରନ୍ତି?
ହଁ, ସିଏ ହେଉଛି ସିଏ ଖାଲି ଝରି ବାଣ କରେ,
ଝରି ବାଣ,
ଝରି ବାଣ।
ଝରି ଦପ ଦପି
ଲେଡିଜ ବାଣ।
ଆଚ୍ଛା।
ଦପ ଦପି ଚକରି ତେଲୁଣି ପୋକ ସେ ସବୁ ତିଆରି କରେ, ଭାରି ପାରଙ୍ଗମ।
ହୁଁ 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 ହୁଁ
ଯେମିତି ତମ ସ୍ତ୍ରୀ ମାନେ ବଢ଼ି ପାରୁଛନ୍ତି,
ହୁଁ।
ହୁଁ।
ସେ ତାର 4ଟା ବେଳେ ହେଲା ମାନେ ତାର ବାଣ ତିଆରି କରିବ।
ଆଚ୍ଛା, ତମ ବାଣ ଭିତରେ ଗୋଟେ କୌତୁକିଆ କଥା ଅଛି ଯେ ଛୋଟ ପିଲାଙ୍କ ପାଇଁ ତମେ ବିଭିନ୍ନ ପ୍ରକାର ବାଣ ତିଆରି କର, କୁନି କୁନି ପିଲାଙ୍କ ପାଇଁ।
ହଁ, କୁନି କୁନି ପିଲାଙ୍କ ପାଇଁ ଏବେ କତି ବୁଦ୍ଧିଆ ସିଂ ଗୋରା ବାଣ ନା।
ବୁଦ୍ଧିଆ ସିଂ।
ବୁଦ୍ଧିଆ ସିଂ।
ବୁଦ୍ଧିଆ ସିଂ, ସେ ବାଣକୁ ଲଗେଇଦେବ, ସେ ଦୌଡ଼ିବ।
ଦୌଡ଼ିବ?
ଦୌଡ଼ିବ ପୁରା।
ଆଚ୍ଛା।
ଆଉ ଗୋଟେ ବାଣ କତି ଯୋଉ ଆମ ଜୟ ଯୋଉ ବାଲ ଗଣେଶ।
ଶକ୍ତିମାନ।
ବାଲ ଗଣେଶ।
ବାଲ ଗଣେଶ ପିଲା ସବୁ ସିରିଏଲ ଦେଖୁନାହାନ୍ତି, ସେଇ ବାଣଟାକୁ ଲଗେଇଦବ, ସେ ଖାଲି ଗଣେଶ ଭଳିଆ ଆ ଦାଗଧିନା କେଠି ଯାଇ ଗଣେଶ ଦେ ବା ଗୀତ ବାଜିବ, ସେ ବାଣ ନାଚିବ।
ଏତେ ପ୍ରକାର ବୁଦ୍ଧି ତମର ଆଉଛି କୋଉଠି?
ଆଉ ମୁଣ୍ଡ ଯୋଉ ଆଉଛି କଣ, ଆଉ କଣ?
ମୁଣ୍ଡରୁ ଆଉଛି।
ବାରୁଦ ଯେମିତି ଅଛି, ମୋ ମୁଣ୍ଡରେ ସେମିତି ବାରୁଦ ଭଳିଆ ବାଣ ଅଛି।
ମତେ ଲାଗୁଛି ଆପଣଙ୍କ ମୁହଁ ଆଉ ପୂର୍ବ ଅବସ୍ଥାକୁ ଫେରିବନି।
ନା, ଫେରିବ ନା ଆଉ।
କେମିତି?
ଯେମିତି ଗୋଟେ କୁକୁରଙ୍କ ପାଇଁ ତେଲ ପକେଇଲେ ତାଙ୍କ ଚମ ଦୁଇଁ ହେଇଯାଇଥାଏ, ପୁଣି ବାହାରେ। ମୁଁ ସେମିତି ଦେଖାଯାଉଛି, ପୁଣି ଫେରିବ।
ଯେତିକି ଦିନ ପର୍ଯ୍ୟନ୍ତ ତମ ଅବସ୍ଥା ଏମିତି ଅଛି, ତମ ସ୍ତ୍ରୀ ତ ତମକୁ ପଚାରୁନି, ତମକୁ ସମସ୍ତେ ଘୃଣା କରିବେ।
ଘୃଣା କରୁଛନ୍ତି।
ତମେ ଚାଲ, ଆମର ଗୋଟେ କ୍ୱାର୍ଟର ଅଛି, ସେଇଠି ରହିବ।
ସେଇଠି ରହିବ।
ମାନେ?
ମାନେ ହାଜତ ଭିତରେ ରହିବ, ହେଲା କି? ସେଇଠି ତମେ ପଚି ସଢ଼ି ମରିଯିବା ଅପେକ୍ଷା ଆମ ହାଜତ ଭିତରେ ରହିବ। ଆମର ଯୋଉ ଡକ୍ଟର ଅଛନ୍ତି ତମ ଟ୍ରିଟମେଣ୍ଟ କରିବେ, କିଛି ଝୁରା ବାଣ ତିଆରି କରିକି ଆମ କଏଦୀମାନଙ୍କ ପାଖରେ ଫୁଟେଇବ ପ୍ରତି ଦୀପାବଳି ଦିନ।
ତାହେଲେ ଶୁଣ, ମୁଁ ତମକୁ ତା କଥା କହୁଛି, କଲିକତା ଗୋଟେ ଫୋନ ନମ୍ବର ଦଉଛି, ମତେ ବାରୁଦ 5 କିଲୋ ଆଣିକି ଦିଅ।